ଜୟ ମା ଦୁର୍ଗା ମାଇ କି ଜୟ। ମା ଦୁର୍ଗା ମାଇ କି ବୀର ଜନାର୍ଦ୍ଦନ ସିଂହ କି ବୀର ଜନାର୍ଦ୍ଦନ ସିଂହ କି ବୀର ଜନାର୍ଦ୍ଦନ ସିଂହ କି।
ମୋ ନାଁ ମୋହନ କୁମାର ସିଂ। ସ୍ୱାଧୀନତା ସଂଗ୍ରାମୀ ଯେନ୍ଟା ଜନାର୍ଦ୍ଦନ ସିଂହ ଆମର ଥିଲେ ସ୍ୱାଧୀନତା ସଂଗ୍ରାମୀ, କ୍ୟାପ୍ଟେନ୍ ଉଡବ୍ରିଜ ଯେନ୍ ଇଂରେଜ ଶାସନ କାଳରେ ଯେନ୍ ହତ୍ୟା କରିଥିଲେ, ଏଇଟା ଲଢ଼େଇ କରିଥିଲେ, ତାଙ୍କୁ ନିହତ କରିଥିଲେ, ତାଙ୍କ ବଂଶଧର ଆମେ।
ଆସିର୍ ଯେନ୍ ବୀର ଜନାର୍ଦ୍ଦନ ସିଂହଙ୍କର ନାଁରେ ଯେନ୍ ତୋରଣ ତିଆର ହଉଛେ, ସେତର ଉପରକେ ନେଇକରି ଆପଣଙ୍କର ଅଞ୍ଚଳ ତଥା ପାହାଡ଼ଶ୍ରୀଗୀଡ଼ା ଅଞ୍ଚଳ କାଣା ବାର୍ତ୍ତା ଦେବାର୍କେ ଚାହିଁବେ?
ଇ ଆମର ଯେନ୍ ଏବେ ଯେନ୍ ଅତାବିରା ଆମର ରୋଡ଼ ରାସ୍ତାରେ ଯେନ୍ ଗୋଟେ ତାଙ୍କର ଗେଟ୍ଟା ରହିଲା, ଆମର ଅଞ୍ଚଳ ପାଇଁ ଗୋଟେ ଗରିମା ଆଉ ବହୁତ ଗୋଟେ ଉନ୍ନତି ମାର୍ଗ ଖୋଲିଲା, ଆଉ ଆସନ୍ତା ଭବିଷ୍ୟତରେ ତାର ମାନେ ଉନ୍ନତି ମାର୍ଗ ଆଉ ଉନ୍ନତି ହେବ ବୋଲି ଆମର ଆଶା ଅଛି।
ତାର ସାଙ୍ଗେ ସାଙ୍ଗେ
ଇ ପ୍ରୋଗ୍ରାମ ଯେନ୍ ଆସିଲା, ଆମେ ଜମିଦାର ବଂଶ ଆମେ ଗର୍ବ ଅନୁଭବ କରୁଛୁ। ଆଉ ମୁଁ ଧନ୍ୟବାଦ ଦେବି ଆମର ଅଞ୍ଚଳ ଯେନ୍ତା ଆମର ସମସ୍ତଙ୍କୁ, ସରପଞ୍ଚ, ଆମର ଲୋକ ସଂଖ୍ୟା ଯେନ୍ ଅଛନ୍, ସେମାନଙ୍କୁ ବହୁତ ବହୁତ ମୁଁ ଧନ୍ୟବାଦ ଦେବି। ଆଉ MLA ଆମର ଅଛନ୍ ଯେନ୍ ନିହାର ରଞ୍ଜନ, ତାଙ୍କୁ ମୁଇଁ ବି ବହୁତ ଧନ୍ୟବାଦ ଦେବି। ସେ ଆମକୁ ଏଇ ତାଙ୍କର ଆଣିକରି ଗେଟ୍ଟାକେ ଯେନ୍ ଉଦ୍ଘାଟନ କରିଛନ୍, ସେଟା ଆମର ଗୋଟେ ଗର୍ବ ଅନୁଭବ କରୁ।
मैं जितेंद्र मेहर, ପାହାଡ଼ଶ୍ରୀଗୀଡ଼ା ଗ୍ରାମବାସୀ है। ଆଜି ବହୁତ ଖୁସିର କଥା ଯେ ପାହାଡ଼ଶ୍ରୀଗୀଡ଼ା ଜମିଦାର ବୀର ଜନାର୍ଦ୍ଦନ ସିଂହଙ୍କ ନାମରେ ନାମିତ ମାର୍ଗରେ ତୋରଣ ଉଦ୍ଘାଟନ ହେବାକୁ ଯାଉଛି। ମାନ୍ୟବର ବିଧାୟକ ନିହାର ରଞ୍ଜନ ମହାନନ୍ଦଙ୍କ କରକମଳରେ ସେଟା ଉଦ୍ଘାଟିତ ହେବା। ଆର୍ ଆଜି ଯାହା ନାଁରେ ହେଇଛେ, ତାଙ୍କର ବାବଦରେ ବିପଦ କହିବାର୍ ଲାଗି ଗଲେ, ଭାରତ ସ୍ୱାଧୀନ ହେବା ପୂର୍ବରୁ ବୀର ସୁରେନ୍ଦ୍ର ସାଏଙ୍କ ନେତୃତ୍ୱରେ ଯେ ଇଂରେଜ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ, ସେଥିରେ ମୁଖ୍ୟ ଭୂମିକା ଥିଲା ଆମର ବୀର ଜନାର୍ଦ୍ଦନ ସିଂହଙ୍କର। ଏବଂ ଗଡ଼ ତ ଅନେକ ଅଛି, ଛତିଶଗଡ଼ରେ 36ଟା ଗଡ଼ ଅଛି। ପାହାଡ଼ ଆମର ଏଠାନେ ଯେନ୍ ଗଡ଼ ଅଛି, ଏଇଟା ପାହାଡ଼ ଶ୍ରୀଗଡ଼। ଇନ ଦେବଗଡ଼ ଅଛି, ବରଗଡ଼ ଅଛି, ପଟନୀଗଡ଼ ଅଛି, ଅନେକ ଗଡ଼ ଅଛି। ସେ ଭିତରୁ ପାହାଡ଼ ଶ୍ରୀଗଡ଼ ଥିଲା ଏଇଟା, ଅପଭ୍ରଂଶ ହେଇକି ଶ୍ରୀଗିଡ଼ା ହେଇଯାଇଛି। କିନ୍ତୁ ଯେନ୍ ସମୟରେ 1858 ମସିହାରେ ଇଂରେଜ କ୍ୟାପ୍ଟେନର ନିହତ ହେଇଥିଲା ଏଠାନେ, ତାଙ୍କୁ ତାଙ୍କ ନେତୃତ୍ୱରେ, ବୀର ଜନାର୍ଦ୍ଦନ ସିଂହଙ୍କ ନେତୃତ୍ୱରେ ତାଙ୍କୁ ଏଠାନେ ହତ୍ୟା କରାହେଇଥିଲା ଏବଂ ସେଦିନୁ ପାହାଡ଼ ଶ୍ରୀଗଡ଼ଟା ପାହାଡ଼ ଶ୍ରୀଗଡ଼ା ହେଇଗଲା। ବର୍ତ୍ତମାନ ଅପଭ୍ରଂଶ ହେଇକି ପାହାଡ଼ ଶ୍ରୀଗିଡ଼ା ହେଇଛି ଏବଂ ତାଙ୍କୁ ସ୍ମରଣ କରି କରି ପ୍ରତିବର୍ଷ ଆମେ ପାହାଡ଼ଶ୍ରୀଗୀଡ଼ା ଅଞ୍ଚଳବାସୀ ବୀରତା ଦିବସ ପାଳନ କରସୁଁ ତାଙ୍କୁ ସମ୍ମାନ ଦେବାର୍ ଲାଗି। ଆଜି ତାଙ୍କର ସମ୍ମାନ ଦେବାର୍ ଲାଗି ତାଙ୍କ ନାଁରେ ନାମିତ ହେଇକରି ଯେନ୍ ବୀର ତୋରଣଟା ଉଦ୍ଘାଟନ ହେଲା, ସେଥିର୍ଲାଗି ଅଞ୍ଚଳବାସୀ ବହୁତ ଖୁସି। ଆର୍ ଏଥିରେ ବିଧାୟକ ନିହାର ମହାନନ୍ଦଙ୍କୁ ଅଞ୍ଚଳବାସୀଙ୍କ ତରଫରୁ ମୁଁ ଧନ୍ୟବାଦ ଦେଉଛି।